ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲରେ ଆନ୍ତରାଜ୍ୟ ସିବିଏସ୍ଇ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ଗୋହିରା ଛକଠାରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ପରିସରରେ ଆୟୋଜିତ ଆନ୍ତରାଜ୍ୟ ସିବିଏସ୍ଇ କ୍ଲଷ୍ଟର 2 ତିନିଦିନିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଗତ 10 ତାରିଖ ଦିନ ଉଦଯାପିତ ହୋଇଛି। ବିଦ୍ୟାଳୟର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ଅଶୋକ କୁମାର ପୁହାଣ ଏବଂ ଅଧ୍ୟକ୍ଷ ଦିଲୀପ କୁମାର ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଘସିପୁରା ଥାନା ଅଧିକାରୀ ଶ୍ରୀଯୁକ୍ତ ବିକ୍ରମ କୁମାର ଭୂୟାଁ, ସ୍ୱତନ୍ତ୍ର ଅତିଥି ଭାବେ ଗୋହିରା ପଞ୍ଚାୟତ ସରପଞ୍ଚ ମନ୍ଦାକିନୀ ପାତ୍ର, ବିଦ୍ୟାଳୟର ସଦସ୍ୟ ଅନ୍ନଦାଶେଖର ମହାନ୍ତି ଯୋଗଦାନ ଦେଇଥିଲେ। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟର ବାଳକ ବିଭାଗର ବିଏସ୍ଏଫ୍ ରେସିଡେନ୍ସିଆଲ ଛତିଶଗଡ଼ ଚମ୍ପିଆନ ହୋଇଥିଲା ବେଳେ GD Goenka Public School West Bengal runners up ହୋଇଥିଲା। ବିକାଶ ରେସିଡେନ୍ସିଆଲ ଭୁବନେଶ୍ୱର ତୃତୀୟ, ଡିପିଏସ୍ ସିଲିଗୁଡ଼ି ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ସେହିପରି ବାଳିକା ବିଭାଗରୁ GD Goenka Public School West Bengal champion ହୋଇଥିଲା ବେଳେ ଟେକ୍ନୋ ଇଣ୍ଡିଆ ଦାର୍ଜିଲିଂ ରନର୍ସ ଅପ୍ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସେଠୀ ଚମ୍ପିଆନ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଖେଳ ପରିଚାଳନା କରିଥିବା ସମସ୍ତ ରେଫେରୀ ଏବଂ କୋଚ୍ମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଟ୍ରଷ୍ଟି ଶ୍ରୀଯୁକ୍ତ ଅଶୋକ କୁମାର ପୁହାଣ ଖେଳରେ ଯୋଗ ଦେଇଥିବା ଖେଳାଳିମାନଙ୍କର ଖେଳୁଆଡ଼ ମନୋଭାବ ପାଇଁ ସମସ୍ତଙ୍କୁ ସାଧୁବାଦ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲା ବେଳେ ସିବିଏସ୍ଇ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଉଜ୍ଜଳ କୁମାରଙ୍କୁ ହୋଷ୍ଟିଂ ସ୍କୁଲର ପ୍ରତିଯୋଗିତାମାନେ ସିବିଏସ୍ଇ ପତାକା ପ୍ରଦାନ କରିଥିଲେ। କେନ୍ଦୁଝର ଆନନ୍ଦପୁର ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।